ଚାହିଁଥିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଦିତେ, କିନ୍ତୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ
ହଁ। ହଇ ଗୋ। ହଁ।
ମକରନ୍ଦ ମକରନ୍ଦ।
ତିନି ଥର କାଏଁଯେ ଗୋବିନ୍ଦ ଲେଖିଲେ?
କାଇଁ ଯେ ଗୋ?
କାଏଁ ଲେଖିଲେ?
ଆମର କଲିଯୁଗରେ ଆମର ସମ୍ବଲପୁରୀ ଭାଷାରେ ପଦେ କଥା ଲେଖା ହେଲା।
କା ବୋଲେ?
ମା ବୁଆକେ ଛାଣି କରି ଆମେ କଲିଯୁଗେ ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି ପୂଜା କରୁଛୁ ପୁତଲା, ସେଥିର୍ ଲାଗି କୁକୁର ଯାଇକରି ଦେବତା ସାଙ୍ଗେ ମୁତଲା।
ପୂଜା କରୁଛୁ। ଦେବତା ମା ଗୋ ଶରୀର ଜ୍ଞାନ ଜ୍ଞାନ
ଭୁଇଁ ଆସନ ଠାନୁ ଆସନ ନାହିଁ, ଜନ ଉକିଆ ଠାନୁ ଉକିଆ ନାହିଁ, ଆଉ ମା ବାପା ଠାରୁ ଶ୍ରେଷ୍ଠ ଭଗବାନ।
ନାହିଁ। ହଁ।
କଲିଯୁଗେ ଶ୍ରେଷ୍ଠ ଭଗବାନ।
ମା ବାପା ଆମର ଭୋକେ ମରୁଥିବେ, ହଜାର ହଜାର ଟଙ୍କା ଚାନ୍ଦା କରି କରି ଆମେ ମୂର୍ତ୍ତି ପୂଜା କର୍ମା ଯେ ଭଗବାନ କାଣା ଶୁଣବେ? ସେଥିପାଇଁ ଓଡ଼ିଆ ଭାଗବତରେ ଲେଖା ହେଲା,
ଗୋବିନ୍ଦ।
ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ହଁ ହଁ।
ପହିଲା ମା ବାପାଙ୍କୁ ସେବା କର।
ହଇ ଗୋ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ।
ହଁ। କି କାରଣେ?
ଚାରିଟା ଧାମ ଅଛି ଆମର ବିଶ୍ୱ ବ୍ରହ୍ମାଣ୍ଡ।
ଓହୋ ହୋ, କେନ୍ କେନ୍ଟା?
କିନ୍ କିନଟା? ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୈନ।
ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୈନ।
ସମୁଦ୍ର ମନ୍ଥନ କଲା ସମୟରେ ଚାରିବୁନ୍ଦା ଅମୃତ ମର୍ତ୍ତ୍ୟମଣ୍ଡଳରେ ପଡ଼ିଥିଲା, ସେ ଜାଗା ହେଲା ହରିଦ୍ୱାର, ଉଜ୍ଜୈନ, ପ୍ରୟାଗରାଜ ଆଉ ନାସିକ।
ପଡଲା କେ ହେଲା ଯେ
ହଁ।
ତ ଇ ଚାରିଟା ଧାମକେ ଆମେ ବୁଲିକରି ଆସିଲେ ବି ସେତେ ମୁକ୍ତି ନେଇନ।
ନେଇ ନ
ଯଦି ମା ବାପାଙ୍କର ସେବା ଯିଏ ପୁଅ କରି ନେଇ ପାରୁଛେ, ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ମଧ୍ୟ ତାଙ୍କର ମୁକ୍ତି ନେଇନ।
ହଇ ଗୋ। ହଁ।
କିଛି।
ତ ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ନିଜେ ଆମର ଗୁରୁଙ୍କୁ ସେବା କର୍ମା, ତୃତୀୟରେ ଭଗବାନଙ୍କୁ ମାନମା।
ହଇ ଗୋ। ମାତା ପିତା। ଗୁରୁ। ହଁ ହଁ। ହଇ ଗୋ।
ସେଥିପାଇଁ ଭାଗବତ ଲେଖା ହେଲା,
ହଁ,
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ମକରନ୍ଦ।
ତ ତମେ ଭାଗବତ କେତେଟା ଶୁଣିଛ?
ଭାଗବତ ତ ମୁଇଁ ଶୁନେ ବି ନେଇ ଗୋ, ମାତର ଭାଗବତ ବସେଇଥିଲେ
ଭାଗବତ ତ ଗୋଟେ ନା।
ଏଇ
ଆମର ଗାଁର ମକରଦମ ଘରକେ ବାବୁ ନନି ନି ହୋ, ଯେହାଟା ଭାଗବତ ବସେଇଥିଲେ, ଯେହାଟା କେତେଟା ଭାଗବତ ମାତର ବନେ 1.5 ମାସ ବାରି ବସେଇଥିଲେ।
ଭାଗବତ ଦୁଇ ପ୍ରକାର।
ହଁ।
ମନ୍ଦିରରେ ତ ସବୁଦିନ ଭାଗବତ ପଢିଲେ ବି ଚଲବା, କିନ୍ତୁ ଆମେ ଗାଁ ଗାଁରେ ଯେତେବେଳେ ଖରା ମାସେ ଭାଗବତ ବସାସୁ, କେତେ ଦିନ ପର୍ଯ୍ୟନ୍ତ ବସାବାର କଥା,
ଓହୋ। ଓହୋ।
ହଁ।
କଥା।
ଭାଗବତ କେତେ ଦିନ ପର୍ଯ୍ୟନ୍ତ ଶୁଣବାର କଥା, ପହେଲା ଭାଗବତ କିଏ ଶୁଣିଥିଲେ,
ହଇ ଗୋ।
ଥିଲେ।
ଆଉ ଭାଗବତ କେନ୍ତା କରି ହେଲା, ଆଉ ଶ୍ରୀମଦ ଭାଗବତ କେନ୍ତା କରି ହେଲା,
ହେଲା ହେଲା।
ହଁ ହଁ।
ତମକୁ ବୁଝେଇ କରି କହିଦଉଛି।
ହଇ ଗୋ।
ଓହୋ।
ଶୁଣ ଶୁଣ ରେ ମୋର ଗେଲାଇ ନଣନ୍ଦେ, ଯାହା କହୁଅଛି ଶୁଣ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ଈଶ୍ୱର ନନୀ, ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ ଓ, ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପଣ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପଣ।
ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ହଁ, ହଁ।
ତ ପରୀକ୍ଷିତ ରାଜା ଅରଣ୍ୟକେ ବୁଲବା ପାଇଁ ଯାଇଛେ।
ହୟ ଗୋ।
ପଞ୍ଚ ପାଣ୍ଡବ ତ ଶେଷ ସମୟରେ ପରୀକ୍ଷିତଙ୍କୁ ସବୁ ରାଜ୍ୟ ସମର୍ପଣ କଲେ।
ହଁ, ହଁ।
ଆଉ ସିଏ ସ୍ୱର୍ଗପୁରକେ ଯାଇଛେ।
ଯାଇଛନ୍।
ତ ସେଇ ପରୀକ୍ଷିତ ରାଜା ଯେତେବେଳେ ଅରଣ୍ୟକେ ବୁଲବା ପାଇଁ ଯାଇଛନ୍, ଗୋଟେ ସେ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ସରି ଯାଉଛି, ଆଉ କଲି ଯୁଗ ଆସି ଯାଉଛି।
ହଁ, ହଁ। ହୟ ଗୋ।
ଆଉଛି, ଆଉଛି।
ତ କଲି ପୁରୁଷ ପରୀକ୍ଷିତଙ୍କର ରାଜାଙ୍କର ବାଟରେ ଚାହିଁକି ରହିଲା।
ହଁ, ହଁ।
ତ ପରୀକ୍ଷିତ ରାଜାଙ୍କୁ କଲି ପୁରୁଷ କହିଲା ଯେ ଦ୍ୱାପର ଯୁଗ ଥିଲା ବୋଲିକି ତୁମର ଶାସନ ଚାଲୁଥିଲା।
ଚାଲୁଥିଲା ବାବୁ।
ଇହାଦେ କଲି ଯୁଗରେ କେବଳ କଲି ପୁରୁଷଙ୍କର ଶାସନ ଚାଲେ।
ହୟ ଗୋ।
ତ ପରୀକ୍ଷିତ ରାଜା ମନା କଲେ, ମୁଇଁ ଥିବାର ପର୍ଯ୍ୟନ୍ତ କେବେ ବି କଲି ଯୁଗର ଶାସନ ନେଇ ଚାଲେ।
ହଁ। ନେଇ ଚାଲେ।
ତ କଲି ପୁରୁଷ ପରୀକ୍ଷିତ ରାଜାଙ୍କୁ କହିଲା, ଯଦି ମତେ ସବୁବେଳେ ବି ଯଦି ଜାଗା ନେଇ ଦେଇପାର ବୋଇଲେ କିଛିଟା ଜାଗା ମତେ ବାଛି କରି ଦିଅ, ସେ ଜାଗାରେ ହେଲେ ମୁଇଁ ରହିବି ବୋଇଲେ।
କ୍ୟା ବୋଲେ? ହଁ,
ହଁ, ହଁ।
ପରୀକ୍ଷିତ ରାଜା କେନ୍ ଜାଗା ଦେଇଥିଲେ ଜାଣିଛ?
କେନ୍ ଜାଗା?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବୁ।
ରହିବୁ।
ଯେନ୍ ଜାଗାରେ ଅପହରଣ ଚାଲୁଥିବେ ସେ ଜାଗାରେ ତୁଇ ରହିବୁ।
ହୟ ଗୋ।
ଯେନ୍ ଜାଗାରେ ଚୋରି ହାରି ଚାଲୁଥିବେ ସେ ଜାଗାରେ ତୁଇ ରହିବୁ।
ରହିବୁ।
ଆଉ ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହିବୁ।
ହଁ। ରହିବୁ।
ତ ଚାରିଟା ଜାଗା ବାଛିଦେଲେ ପରୀକ୍ଷିତ ରାଜା କଲି ପୁରୁଷଙ୍କୁ।
ହଁ, ହଁ।
ତଥାପି କଲି ପୁରୁଷଙ୍କର ମନ ଦୁଃଖ ହେଲା।
ହେଲା।
କାହିଁକି?
କାହିଁକି?
ଇ ଜାଗାରେ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଥିଲି ପ୍ରଭୁ, ମତେ ଅନ୍ୟ କେନ୍ ଜାଗାଟେ ଦିଅ।
ହଁ। ହୟ ଗୋ।
ସିଫ୍ଟ କର ଯେ ଭଲ ହବା।
ତ ଠିକ ଅଛି, ଯେନ୍ ଜାଗାରେ ସୁବର୍ଣ୍ଣ ରହିବା ସେ ଜାଗାରେ ତୁଇ ରହିବୁ ବୋଲିକି ସୁନାରେ ଜାଗା ଦେଲେ କଲି ପୁରୁଷଙ୍କୁ ପରୀକ୍ଷିତ ରାଜା।
ହଁ। ପରୀକ୍ଷିତ ରାଜା।
ଆଗ ସେହି ସମୟରେ ରାଜା ପରୀକ୍ଷିତ ସୁବର୍ଣ୍ଣ ମୁକୁଟି ଜାଣ ଓ କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସଭାଜନ। କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସଭାଜନ। ଯେତେବେଳେ ପରୀକ୍ଷିତ ରାଜା କଲି ପୁରୁଷଙ୍କୁ ସୁବର୍ଣ୍ଣରେ ଜାଗା ଦେଇଛନ୍, ସେଇ କଲି ପୁରୁଷ କାଣା କଲା?
ହଁ। ହୟ ଗୋ। କାଣା କଲେ?
ସୁବର୍ଣ୍ଣରେ ରାଜା ପରୀକ୍ଷିତଙ୍କର ମୁକୁଟରେ ଯାଇକିରି ବସା କଲା।
ହଁ, ହଁ।
ତ ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା।
ହୟ ଗୋ।
ମୁଣ୍ଡରେ କଳି ଲାଗିଛି କି ନି?
ହଁ।
ତ ଜଣେ ଋଷିଟେ ବସିକରି ଘୋର ତପସ୍ୟା କଲେ।
କରୁଛନ୍।
ତ ସେଇ ତପସ୍ୟାକେ ଯାଇକରି ରାଜା ପରୀକ୍ଷିତ ଡିଷ୍ଟର୍ବ କରୁଥିଲେ ଋଷିଙ୍କୁ।
ହଁ, ହଁ।
ହଁ।
ଯେତେବେଳେ ଭ୍ରଷ୍ଟ ହେଇଗଲା ତପସ୍ୟା, ସେଇ ସମୟରେ କ୍ରୋଧ ହେଇଗଲେ ଋଷିଙ୍କର ପୁଅ।
ହୟ ଗୋ। ହଁ, ହଁ।
ଆଉ ଅଭିଶାପ ଦେଲେ ପରୀକ୍ଷିତ ରାଜାଙ୍କୁ।
କ୍ୟା ବୋଲି?
ଯେହେତୁ ଗୋଟେ ମୋର ବାପା ହେଲେ ଶ୍ରେଷ୍ଠ ଋଷି, ତାଙ୍କୁ ତୁମେ ଆସିକରି ଅସମ୍ମାନ କରୁଛ, ଗୋଟେ ମଲା ସର୍ପକେ ଆଣିକରି ତୁମେ ଯେନ୍ ଗୁଡେଇ ଦେଇଛ ମୋର ବାପାଙ୍କର ଗଳାରେ, ସେଇ ସର୍ପ କାରଣରୁ ତୁମେ 7 ଦିନ ପରେ ତୁମର ମୃତ୍ୟୁ ହେଇଯିବା।
ହଁ, ହଁ। କରୁଛ। ହଁ, ହଁ। ହୟ ଗୋ।
ହେଇଯିବା, ହେଇଯିବା, ହେଇଯିବା।
ଋଷିଙ୍କର ଯେ ଶାପ୍ୟ, ପିତାଙ୍କର ଯେ ବାକ୍ୟ, 7 ଦିନ ପରେ ପରେ ପରୀକ୍ଷିତଙ୍କର ମୃତ୍ୟୁ ହେବାର ଥିଲା।
ବାକ୍ୟ। ହଁ, ହଁ।
ତ ଋଷି ମୁନି ଜାଣିପାରିଲେ ଯେ ପରୀକ୍ଷିତ ରାଜା ଗୋଟେ ଧର୍ମବନ୍ତ ରାଜା, ତାଙ୍କୁ ଯେନ୍ତା କରି ମୁଇଁ ବଞ୍ଚାବି ବୋଇଲେ।
ହଁ। ବୋଇଲେ।
ତାଙ୍କର ମୁଣ୍ଡରେ କଳି ଲାଗିছে ବୋଲି କରି ସେମାନେ ଆଜି ଏନ୍ତା କାମ କରିଛନ୍।
ହଁ।
ବୋଇଲେ ଆଉ ଗୋଟେ ଉପାୟ ଦେଲେ ପରୀକ୍ଷିତ ରାଜା।
ହୟ ଗୋ।
ଆଗ ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ ଓ 7 ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ଭାଇ। 7 ଦିନ ଧରି ଭାଗବତ ଶୁଣି ଥିଲେ ହେ ସଭାର ଭାଇ। ନନିଲ ତ ପରୀକ୍ଷିତ ରାଜା ଶୁକମୁନି ପାଶଙ୍କୁ ଗଲେ।
ହଁ, ହଁ।
ଆଉ ଭାଗବତ 7 ଦିନ ପର୍ଯ୍ୟନ୍ତ ଶୁଣିଥିଲେ।
ହଇ ଗୋ।
ଆଉ ସେ ଶାପରୁ ସେ ମୁକ୍ତି ବୋଲିକରି କଲି ଯୁଗରେ ଆମେ 7 ଦିନ ପର୍ଯ୍ୟନ୍ତ ଭାଗବତ ବସେଇକରି ଶୁଣିବାର କଥା।
ପାଇଥିଲେ। ହଁ, ହଁ।
ପରୀକ୍ଷିତ ଠାରୁ ଯେନ୍ଟା ଶୁକମୁନି ଠାରୁ ପରୀକ୍ଷିତ ଯେନ୍ଟା ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ।
ଭାଗବତ।
ଶ୍ରୀମଦ୍ ଭାଗବତ।
ଆଉ ଗୋଟେ ହେଲା ଭାଗବତ।
ହଁ, ହଁ।
ଭାଗବତ କେନ୍ତା କରି ହେଲା?
କେନ୍ତା?
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଭାଗବତ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହେବ ଯେ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରୁଛି ଗାନ, ମୋର କଥାକେ ମନ ଦେଇ ଶୁଣ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତ୍ୟଜ କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତ୍ୟଜ କଲେ ବୀର ଅର୍ଜୁନ। ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ଗୀତା ଜ୍ଞାନ କହିଥିଲେ, ଶୁଣ ଦେଇ ମନ। ଏତୁ ଅନ୍ତେ ଯାଏ ନା ଶୁଣ ଦେଇ ମନ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହେବ ଯେ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରିଛି ଗାନ, ମୋର କଥାକେ ମନ ଦେଇ ଶୁଣ। ନନିଲ, ତ ଦିନେ ମହାଭାରତ ଯୁଦ୍ଧ ହେଲା ଆରମ୍ଭ।
ହଁ।
ସେହି ସମୟରେ ଅର୍ଜୁନ ଅସ୍ତ୍ର ଶସ୍ତ୍ର ତେଜ୍ୟା କରିଦେଇଥିଲେ। କାହିଁକି ଜାଣିଛ? ସେମାନେ ଭାଇ ଭାଇ ହେଇକରି ମହାଭାରତ ଯୁଦ୍ଧ ଆରମ୍ଭ କଲେ।
ହଁ, ହଁ।
ତ ଅର୍ଜୁନ ଦେଖିଥିଲେ ଯେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଯେନ୍ ଗୁରୁ ମତେ ଶିକ୍ଷା ଦେଇଛନ୍, ସେ ଗୁରୁକେ ମୁଇଁ କେନ୍ତା କରି ମାରବି?
ହଁ, ହଁ। ହଇ ଗୋ।
ଯେନ୍ ଜେଜେ ବାପା ମତେ ଛୋଟରୁ ଆଲିଙ୍ଗନ ପାଲିଙ୍ଗନ କରିଛନ୍, ତାଙ୍କୁ କେନ୍ତା କରି ମାରବି?
ହଁ। ମାରବି।
ଅର୍ଜୁନ କାଣା କଲେ? ଅସ୍ତ୍ର ଶସ୍ତ୍ରକେ ଛାଣି କରି ଘରକେ ପଲାଉଥିଲେ।
ହଁ।
ଏଇଟା ମୋର ଦ୍ୱାରା ନାଇଁ ହେଇପାରେ, ଭଗବାନ ମୁଇଁ ଯାଉଛେ।
ତ ଭଗବାନ ଶ୍ରୀକୃଷ୍ଣ କାହିଁ ଜାଣିଛ? କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ।
ହଁ। ଛେଦ।
ନିଜକୁ ଯଦି ବିପଦ ଆସବା, ସେ ଯିଏ ହଉ ତ ନା କାହିଁକି, ତାକୁ ସାମ୍ନା କରିବାକୁ ପଡବା।
ହଇ ଗୋ। ହଁ, ହଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ,
ହଁ, ହଁ।
ଅଭ୍ୟୁତ୍ଥାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଇଲେ ଆଉ ଅର୍ଜୁନଙ୍କୁ ସେଠାରେ ଗୀତା ଜ୍ଞାନ ଦେଇଥିଲେ, ବିଶ୍ୱରୂପ ଦର୍ଶନ କଲେ ଅର୍ଜୁନ। ଯେନ୍ ରଣଭୂମିରେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଗୀତା ଜ୍ଞାନ, ସେଟା ହେଇଥିଲା ଭାଗବତ। ଶୁକମୁନି ଯେନ୍ଟା ପରୀକ୍ଷିତଙ୍କୁ କହିଥିଲେ, ସେଟା ହେଇଥିଲା ଶ୍ରୀମଦ୍ ଭାଗବତ। ଏହି ପ୍ରକାର ଭାଗବତ ଦୁଇ ପ୍ରକାର, ବୁଝିପାରୁଛ? ଆର୍ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ଜାଣିଥିଲି ମୁହିଁ କହିଲି ବୁଝାଇ। ଭାଗବତ କଥା ଏତ ଶୁଣ ସାଧୁ ସାଇଁ। ଭାଗବତ କଥା ଏତ ଶୁଣ ଦେଇ ମନ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, କଥାକେ ମନ ଦେଇ ଶୁଣ। ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ।